ବୁଲାବୁଲି ଚାଲିଛି, ମଜାମସ୍ତି ଚାଲିଛି। ତ ଦେଖିପାରୁଥିବେ ସମସ୍ତେ ମୋ ପଛ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗା ବୁଲାବୁଲି କରିବା ପାଇଁ। ତ ଭିଡ଼ିଓଟି ପୁରା ଦେଖିଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ତ ବୁଲାବୁଲି ଚାଲିଛି।
ତ ଫାଇନାଲି ଏବେ ବାହାରି ଗଲୁ ଗୋଟେ ନୂଆ ଲୋକେସନକୁ। ତ ଆଗରେ ଦୀପୁ ଆଉ ଜଗନ ଯାଇଛନ୍ତି, ତ ଆମେ ତାଙ୍କ ପଛେ ପଛେ ଯିବୁ। ତ ଚାଲ। ରାସ୍ତା ବହୁତ ଖରାପ ଅଛି ଲାଗନ୍ତି। ସେପଟେ ଧାନ କଟା ମଧ୍ୟ ସରି ଆସିଲାଣି। ଭାଇ, ସମସ୍ତେ ଖାଲି ଅନଉଛନ୍ତି। ବେଶୀ ବାଟ ନୁହେଁ, ଆମ ଘରୁ ଅଳ୍ପ ବାଟ। ତ ଆଗରୁ ବି ଆସିଛି, ବହୁତ ଥର ଆସିଛି ସ୍କୁଲରେ ପଢ଼ିଲା ବେଳେ। ତ ଆଗରୁ ମୁଁ ଏକା ମଧ୍ୟ ବହୁତ ଥର ଆସିଛି, କିନ୍ତୁ ଆମେ ସାଙ୍ଗରେ ସବୁ ଯାଉଛୁ। ଜଗନ ଆଉ ଦୀପ ପଛରେ ରହିଗଲେ। ଭାଇ, ପୁରା ଛେଳି ଏଠି ଯଦି ବାଜିଯିବ ଭାଇ, ଛେଳି ତା ଛେଳିର ଛୁଆ, ଛୁଆର ଛୁଆ ପଇସା ଦେଇକି ଯିବାକୁ ପଡ଼ିବ। ଏଠି ଦେଖିକି ଯିବାକୁ ପଡ଼ିବ, ପୁରା ସବୁଆଡ଼େ ଗାତ ଖାଲ।
ଆକାଶରେ ଜହ୍ନଟିଏ ଦୁଇ ଆଖିରେ।
ସମସ୍ତେ କେମିତି ଦେଖୁଛନ୍ତି ଦେଖ। ଏବେ ଯାଇ ରାସ୍ତା ଟିକେ ଭଲ ଆସିଲା। ତ ମାଉସୀ ସବୁ ଆସୁଛନ୍ତି, କିଏ ଧାନ କାଟିବା ପାଇଁ ଯାଉଛନ୍ତି, କିଏ କୁଟା ଆଣିବା ପାଇଁ ଯାଉଛନ୍ତି। ଆକ୍ଚୁଆଲି ଏପଟେ ଲୁଣି ହାୱା, ସମୁଦ୍ରଟା ଆଗରେ ଅଛି ନା, ସେଥିପାଇଁ ଲୁଣି ହାୱା ଏପଟେ ଆସେ, ଟିକେ ବେଶୀ ଲୁଣି ହାୱା ମାରେ। ତ ରାସ୍ତା ଦେଖୁଥିବେ, ଆରପଟେ ଝାଉଁବଣ ଅଛି। ତ ଝାଉଁବଣକୁ ଦେଖିବା, ଟାଇମ୍ ହେଲା ଟିକେ ବୁଲି ଆସିବା। ଏପଟେ ବାଁକୁ ଗଲେ ଝାଉଁ ବଣ। ବହୁତ ଫାଙ୍କା ରାସ୍ତା, ବହୁତ ଶାନ୍ତ ପରିବେଶ ଏଠି। ଆଗରୁ କ'ଣ କରନ୍ତି ନା, ଏଇ ରାସ୍ତାରେ ସବୁ ମାଛ ଯେଉଁ ଜାଲରେ ପଡ଼େ ନେଇକି ଆସନ୍ତି, ସବୁ ଏଇ ରାସ୍ତାରେ ଶୁଖେଇ ଦିଅନ୍ତି। ସେତେବେଳେ କ'ଣ ଯିବା ଆସିବା କରିବା ଲାଗି ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଏବେ ମଧ୍ୟ ଟିକେ କ'ଣ ଅଛି, ମାଛ ସିନା ଗାଁରେ ଶୁଖଉନାହାନ୍ତି, କିନ୍ତୁ ଏ ଯେଉଁ ଗଛ ଗୁଡ଼ାକ ରାସ୍ତାକୁ ପଳେଇ ଆସିଲାଣି ପୁରା। ସେଇଟା ଯଦି ଟିକେ ଭଲ ହେଇଯାଆନ୍ତା ଆଉ ଏ ଜାଗାଟା ଟିକେ ସଫାସୁତୁରା ରଖନ୍ତେ, ତ ବହୁତ ଲୋକ ବୁଲାବୁଲି କରିବା ପାଇଁ ଆସନ୍ତେ। ବହୁତ ଭଲ ଜାଗା ଏ। ଫାଇନାଲି ଆମେ ପହଞ୍ଚି ଗଲୁ।
ଅଳ୍ପ ବାଟ ତ ଦେଖିବା। ହଁ, ଏପଟେ ଖାଲି କଣ୍ଟା ଗଛ, ସେଟା ତ ଲାଇଟ୍ ହାଉସଟା। ହଁ, ସେପଟେ ସମୁଦ୍ର, ଏପଟେ ମଝିରେ ବନ୍ଧ ତିଆରି ହେଇଛି। ତ ଏ ବନ୍ଧ ନଥିଲା, ଏଇ ଅଳ୍ପ କିଛି ବର୍ଷ ତଳେ ବନ୍ଧ ବନାଯାଇଛି। ତ ଆଗରୁ ଯେବେ ଏପଟରୁ ଆରପଟକୁ ଯିବାକୁ ପଡ଼େ, ତ କ'ଣ ହୁଏ ନା, ପାଣି ଆସି ପୁରା କାଦୁଅ ହେଇଯାଏ ଏ ରାସ୍ତା। ବହୁତ ଜୋରସେ ପୁରା ପବନ ଦେଉଛି। ମୋ ଭଏସ୍ କ୍ଲିୟର୍ ଆସୁଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ବହୁତ ଜୋରସେ ପବନ ଦେଉଛି। ମତଲବ ମାନେ ଏତେ ଜୋରସେ ପବନ ଦେଉଛି ଯେ ଗାଡ଼ି ସାଇଡ଼୍ କରିଦେବ ଏମିତି ଲାଗୁଛି। ଆ କିଛି ନାହିଁ। ତ ଆ ଭିତରକୁ ଏବେ ଯାଇ ହେବ ନାହିଁ, କିନ୍ତୁ ଯେତିକି ଖରା ପାଗ କରିଥାନ୍ତା ଭଲ ଲାଗିଥାନ୍ତା।
ଏଇଗୁଡ଼ା ସବୁ ପାଣି ଥାଏ।
ପାଣି ଆସେ।
ଇଏ ସବୁ ମାନେ ଏଇ ତମେ ଯାଇଥିଲ ଆଗଥର, ସେଇଠି ଯାଇଥିଲ।
ହଁ, ଏପଟେ ଜାଗା ଗୁଡ଼ା ଦେଖିପାରୁଥିବେ ସବୁ। ତ ଫାଇନାଲି ସମସ୍ତେ ଆସିସାରିଛନ୍ତି, ଦୀପୁ ବି ଆସିସାରିଛି। ପୁରା ଫାଙ୍କା ରାସ୍ତା, ସେପଟେ କିଛି ଲୋକ ଅଛନ୍ତି ମଇଁଷି ଚରଉଛନ୍ତି, ଆଉ ସେପଟେ ଟ୍ରାକ୍ଟରରେ କିଛି କଳେଇ ଯାଉଛି। ତ ଚାଲନ୍ତୁ ଆଗକୁ ଦେଖୁଛି କ'ଣ ହେଉଛି।
ତ ଫାଇନାଲି ବୁଲାବୁଲି ଚାଲିଛି, ମଜାମସ୍ତି ଚାଲିଛି। ତ ଜାଗାଟା ଏତେ ଭଲ, କିନ୍ତୁ ମାନେ କାଦୁଅ ଟାଇପ୍ର ଜାଗାଟା। ତ ଚାଲନ୍ତୁ ଆଉ କିଛି ବାଟ ବୁଲାବୁଲି କରିବା, ଆଉ କିଛି ସମୟ ବୁଲାବୁଲି କରିବା। ଅନ୍ଧାର ବି ହେଇ ଆସିଲାଣି, ହେଇନି, ହେଇଯିବ, ଅଳ୍ପ ସମୟ ଅଛି। ତ ଦେଖିପାରୁଥିବେ ଲୋକେସନଟା କେମିତି ହେଇଛି, ଦେଖିପାରୁଥିବେ ଆମ ଘର ପାଖାପାଖିରେ, ଗାଁ ପାଖାପାଖିରେ ଏମିତି ଲୋକେସନ ଅଛି ବୋଲି କେହି ଜାଣିନଥିବେ। ମତଲବ ଏ ଲୋକାଲ ଲୋକ ଜାଣିଥିବେ, କିନ୍ତୁ ଦୂର ଲୋକ କେହି ଜାଣିନଥିବେ। ଚାଲନ୍ତୁ ଜଗନ। ଥିଲୁ, ବୁଲାବୁଲି ଚାଲିଛି, ମଜାମସ୍ତି ଚାଲିଛି। ତ ଦେଖିପାରୁଥିବେ ସମସ୍ତେ ମୋ ପଛପଟେ ଅଛନ୍ତି।
ଶୀତ ଲାଗୁଛି ନା?
ଶୀତ ଲାଗୁଛି, ମାନେ ବହୁତ ଥଣ୍ଡା ପବନ ଦଉଛି, ଶୀତ ଲାଗୁଛି, ଥଣ୍ଡା ଲାଗୁଛି। ତ ଲୋକେସନଟା ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ଲାଗୁଛି ଲୋକେସନ। ତ ଚାଲନ୍ତୁ ଆଗକୁ ଏମିତି ମଜାମସ୍ତି ଦେଖିବେ। ଏବେ ଆମେ ଫେରୁଛୁ। ତ ରାସ୍ତା ଏତେ ଭଲ ନାହିଁ, ଦେଖିକି ଯିବାକୁ ପଡ଼ୁଛି। ଚାରିଆଡ଼େ ଖାଲି ମଇଁଷି ଚାଲିଛନ୍ତି, ସେ ପୁରା
ଏ ମଇଁଷି ପାଦ।
ମଇଁଷି ପାଦ ଏଗୁଡ଼ା ପୁରା ଚାଲିଛନ୍ତି, ତ ଚାଲିବା ଭାରି କଷ୍ଟ। ଦେଖାଉଛି କେମିତି
ମଇଁଷି କରନ୍ତି।
ମଇଁଷି ପାଦ କେମିତି ହେଇଛି ଦେଖ। ବହୁତ କଷ୍ଟ କରିକି ଆସିବାକୁ ପଡ଼ୁଛି, ବହୁତ କଷ୍ଟ କରି ଭିଡ଼ିଓ ବନେଇବାକୁ ପଡ଼ୁଛି। ଚାଲନ୍ତୁ ଏବେ ଗାଡ଼ି ପାଖକୁ ଯିବା, ଗାଡ଼ି ସେଠି ରାସ୍ତା ଉପରେ ଅଛି। ଚାଲ ଯିବା। ହାଇ ଫ୍ରେଣ୍ଡସ୍, ନମସ୍କାର।
ତ ଫାଇନାଲି ବର୍ଷା ଆସିଲାଣି, ତ ଏବେ ପଳେଇଯିବା, ଆଉ ଲେଟ୍ କରିବାନି। ବସ।
ବୁଲା ଥଣ୍ଡା ଥଣ୍ଡା ପଡ଼ିଆ।
ତ ଫାଇନାଲି ବର୍ଷା ହେଉଛି ବର୍ତ୍ତମାନ। ତ ଏଇ ସାଇଡ଼୍ରେ ସମୁଦ୍ର। ତ ଆଜି ତ ଟାଇମ୍ ହେବନି ସମୁଦ୍ରକୁ ଯିବା ପାଇଁ, କେବେ ଏକା ଆସିଲେ ଯିବି। ତ ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଯାଇଥିଲି, ତ ବୁଲାବୁଲି କରିକି ଆସିଛି। ସେ ବହୁତ ଲେଟ୍ ବି ହେଇଗଲାଣି। ତ ଅନେଇଛନ୍ତି କ'ଣ ଏଟା? ତ ଏ ରାସ୍ତାଟା ବହୁତ ମାନେ ଗଛ ଗୁଡ଼ାକ ସବୁ ରାସ୍ତାକୁ ପଳେଇ ଆସିଲାଣି। ହେଲେ ଆଗରୁ ବହୁତ ମାନେ ଯେତେବେଳେ ନୂଆ ରାସ୍ତା ହେଇଥିଲା, ସେତେବେଳେ ମସ୍ତ ହେଇଥିଲା ସେତେବେଳେ। ତ ଏବେ କେହି କିଛି ସଫା କରୁନାହାନ୍ତି। ତ ଆମ ଭାଗ୍ୟ ଭଲ କି ବର୍ଷା ହେଉନାହିଁ, ଖାଲି ଟିକେ ଟିକେ ଖାଲି ଛିଞ୍ଚୁଛି। ଯଦି ବର୍ଷା ହେଇଥାନ୍ତା ତ ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା, ଏଠି ରହିବା ପାଇଁ ଘର ବି ନାହିଁ। ତ ଆଜି ଖରା ନାହିଁ, ବହୁତ ଥଣ୍ଡା ପାଗ, ଖରା ନାହିଁ ଟୋଟାଲ। ତ ଲାଗୁଛି ବର୍ଷା ହେବନି, ଆମ ଘର ପହଞ୍ଚିଯିବ। ମାଉସୀ ତାର ବାଁସ ଟାଣି ଟାଣିକି ନେଇକି ଯାଉଛି। ୱାଓ। ମାଉସୀ ରାସ୍ତା ଛାଡ଼ିବେନି ନା କ'ଣ? ଆ ଷେଣ୍ଢରେ ଓ ଆ ସିଂହ ମାନତେ ପଡ଼ିବ ଭାଇ, ଏଠି ଖାଲି ଷେଣ୍ଢ। ତ ଏଟା ସନ୍ଧ୍ୟା ଟାଇମ୍, ତ ସମସ୍ତେ କ'ଣ କରୁଛନ୍ତି ନା ଏବେ ବିଲକେ ଯାଇଥିଲେ, ଫେରୁଛନ୍ତି। ଭାଇ ସାହାବ, ତ ଚାଲ। ଏ ରାସ୍ତାରେ ଆଗରୁ ବହୁତ ଗଛ ଥିଲା, କିନ୍ତୁ ଗଛ ମରିଗଲା ନା କ'ଣ ହେଲା ମୁଁ ଜାଣିପାରୁନି କିଛି। ତୁ ମୋର କେତେ ଶୁଣିଆ। ପାନ କିଏ ଦେଲା?
ଗୁଆ।
ଗୁଆ ନା ପାନ? ଗୁଆ ପାନ।
କିଏ ପାନ କିଏ ଦେଲା ମାମା? ହଁ, ମୁଁ ଆପେ ଖାଇଦେଲି।
ମାମା, ମାମା, କ'ଣ ହଉଛି? କ'ଣ ହଉଛି? କ'ଣ କରୁଛ ମାମା? ନା ନା।